ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ରାଧେ ରାଧେ। ଆଉ ବର୍ତ୍ତମାନ ହେଇଛି ସକାଳ 3:30 ଆଉ ଆଜି ହେଉଛି ଅକ୍ଟୋବର 20 ତାରିଖ, ଗୁରୁବାର। ଆଉ ବର୍ତ୍ତମାନ ମୁଇଁ ଅଛି ଗୁରୁଧାମ ଭକ୍ତି ମନ୍ଦିରରେ ଆଉ ଚାଲିଛି କେକ୍ କଟିଂ। କେକ୍ କଟିଂ ହେଉଛି ଆମର ଛୋଟ ଦିଦି, ମାନେ ଆମ ଗୁରୁଦେବଙ୍କର ସାନ ଝିଅ କୃଷ୍ଣା ତ୍ରିପାଠୀ, ତାଙ୍କର ଆଜି happy birthday. Hello friends, good morning, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଆଜି ହେଉଛି ବାରମା, ମାନେ ମହାରାଜଙ୍କର ଆଜି ଜନ୍ମଦିନର ଆଜି 12 ଦିନ ଆଉ ଛୋଟ ଦିଦିଙ୍କର ହ୍ୟାପି ବର୍ଥଡେ। ତେବେ ଚାଲନ୍ତୁ ଦେଖିବା ଆଜିର ଦାୱତ ସ୍ପେଶିଆଲ ଷ୍ଟଲ୍ କ'ଣ କ'ଣ ଲାଗିଛି ଆଉ କ'ଣ କ'ଣ ଆଇଟମ୍ ବନିଛି। ଆଉ ଛୋଟି ଦିଦି ମାନେ ଆମର ସାନ ଦିଦି, ସାନ ଦିଦି ହେଉଛନ୍ତି ମହାରାଜଙ୍କର ସାନ ଝିଅ, ତାଙ୍କର ଆଜି ହ୍ୟାପି ବର୍ଥଡେ। ପଳେଇ ଆସିଲି କିଚେନକୁ ଆଉ ଏଠି ଦେଖନ୍ତୁ ଆମର ଗୁରୁଦେବ ଆଉ ଗୁରୁମା ବସିଛନ୍ତି। ଆଉ ପ୍ରାୟ ଲୋକଙ୍କର ଖାଇବାଟା ଷ୍ଟାର୍ଟ ହେଇସାରିଲାଣି। ତେବେ ଚାଲନ୍ତୁ ଦେଖିବା ଷ୍ଟଲ୍ କ'ଣ କ'ଣ ଲାଗିଛି। ତ ଏପଟେ ଚାଲିଛି ନାନ୍। ଆଉ ଏଠି ଅଛି ସାମ୍ବର ଚଟଣି, ଦୋସାର ଆଳୁ ମସଲା, ପନିର ମସଲା। ଆଉ ଦୋସା ବନା ଚାଲିଛି। ଯାହାକୁ ଦରକାର ଆଳୁ ମସଲା, ସେମାନେ ଆଳୁ ମସଲା ପକାଇ ଦେଉଛନ୍ତି। ଆଉ ଯାହାକୁ ଦରକାର ପନିର ମସଲା, ସେମାନେ ପନିର ମସଲା ପକାଇ କରି ଦେଉଛନ୍ତି। ଆଉ ଯାହାକୁ ଦୁଇଟା ମିକ୍ସ ଦରକାର, ସେମାନେ ଆଳୁ ଆଉ ପନିର ମିଶାଇ କରି ଦେଉଛନ୍ତି। ଆଉ ଏଠି ବନିଛି ଆଳୁ ଟିକି। ଆଳୁ ଟିକି ସାଙ୍ଗରେ ମିଠା ଚଟଣି, ରାଗ ଚଟଣି। ଆଉ ଏଠି ଦେଖନ୍ତୁ ଗୁପଚୁପ୍, ଗୁପଚୁପ୍ ସାଙ୍ଗରେ ଚଣା ମସଲା ଆଉ ତା'ର ଖଟା ପାଣି, ମିଠା ପାଣି। ଆଉ ଅଲଗା ଷ୍ଟଲ୍କୁ ପଳେଇ ଆସିଲି। ଏଠି ଅଛି ଆଚାର, ପାଲକ ପନିର, ମିକ୍ସ ଭେଜ୍, ପୁରୀ, ରୁଟି, ଚାୱଲ, ଦାଲ, ଦହିବଡ଼ା, ଦହିବଡ଼ାର ମିଠା ଚଟଣି, ସିମେଇ। ଆଉ ଏଠି କାକୁଡ଼ି, ଗାଜର, ମୂଳା, ଆଉ ଏଠି ପାମ୍ପଡ଼ ଅଛି। ପୁରୀ। ଆସନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହା ପସନ୍ଦ ଆପଣ ତାହା ଖାଇନେବେ। ଆଉ ମୁଁ ମଧ୍ୟ ମୋର ଗୋଟେ ପ୍ଲେଟ୍ ନେଇ ଆସିଲିଣି। ଆସନ୍ତୁ ମିଶିକରି ଖାଇବା। ଏଠି ଦେଖନ୍ତୁ ରାଧା ବସିଛି, ତାର ପ୍ରଥମ ଖାଇବା ଗୁପଚୁପରୁ ଷ୍ଟାର୍ଟ କରୁଛି। ଗୁପଚୁପ୍ ସାଙ୍ଗରେ ଆଳୁ ମସଲା ଆଉ ଚଣା ମସଲା ଆଉ ଖଟା ପାଣି, କି ଟେଷ୍ଟି! ଆଉ ମୁଁ ମଧ୍ୟ ଦେଖନ୍ତୁ ଆଣିଛି ଦୋସା, ଆଳୁ ଟିକି, ଗୁପଚୁପ୍ ଆଉ ଦୋସା ସାଙ୍ଗରେ ସାମ୍ବର ଆଉ ଗୁପଚୁପ୍ ସାଙ୍ଗରେ ଖଟା ପାଣି, ମିଠା ପାଣି। ତ ମୁଇଁ ମଧ୍ୟ ଖାଇ ନେଉଛି। ଏଠି ଦେଖନ୍ତୁ ଆଳୁ ଟିକି, ରାଧା ଏବେ ଆଳୁ ଟିକି ଖାଇବା ଷ୍ଟାର୍ଟ କଲା ଆଉ ମୁଇଁ ମଧ୍ୟ ମୋର ଖାଇ ନେଉଛି। ଆଉ ମୁଁ ମଧ୍ୟ ପ୍ରଥମ ଦୋସାରୁ ଆରମ୍ଭ କରି, ଦୋସା ମୋର ଫେଭରେଟ୍। ବାସ୍, ସାମ୍ବର ସାଙ୍ଗରେ ମିଶାଇ ନେଲି ଆଉ ଟପାଟପ ଖାଇନେଲି। ନେଇଗଲି ଆଳୁ ଟିକି। ୱାଓ, କେତେ ଟେଷ୍ଟି! ଆଉ ବହୁତ ଗୁଡ଼ିଏ ଆଇଟମ୍ ବନୁଛି। ସେ ଭାତ, ପୁରୀ ଏସବୁ ତ ଡେଲି ବନୁଛି ଦାବତରେ। ଏଇଟା ମାନେ ନାଇଁ ଆଣିନି, ବାକି ଯାହା ଚଟପଟା ଜିନିଷ ଅଛି ତାହା ନେଇକରି ପଳେଇ ଆସିଛି। ଏଠି ଦେଖନ୍ତୁ ଶିଲା ଭଉଣୀକୁ, ସିଏ ଏବେ ଆସିକରି ପହଞ୍ଚିଲେ ଆଉ ତାଙ୍କ ପ୍ଲେଟ୍ ନେଇକି ତାଙ୍କ ସ୍ଥାନ ଗ୍ରହଣ କରିସାରିଛନ୍ତି। ଆଉ ତାଙ୍କ ସାମ୍ନାରେ ମୁଁ ବହୁତ ସମୟ ଧରି ଛିଡ଼ା ହେଇଛି, କିନ୍ତୁ ସେ ମୋତେ ଦେଖିନାହାନ୍ତି, ରାଧା ସାଙ୍ଗରେ ଗପି ଚାଲିଛନ୍ତି। ହଁ।
ଏପଟେ ଦେଖନ୍ତୁ, ବନା ଚାଲିଛି ଆଳୁ ଟିକ୍କି। ଆଉ ଆଳୁ ଟିକ୍କି ସାଙ୍ଗରେ ତୀଖା ଚଟଣି, ମିଠା ଚଟଣି ଆଉ ଦୋସା। ଆଉ ଦୋସା ସାଙ୍ଗରେ ଆଳୁ ମସଲା, ପନିର ମସଲା। ଆଉ ଏପଟେ ବନା ଚାଲିଛି ନାନ୍, ଗରମ ଗରମ ନାନ୍। ଯାହାକୁ ଦରକାର ଘିଅ, ଘିଅ ସାଙ୍ଗରେ ଲଗାଇକି ସେମାନେ ଦେଉଛନ୍ତି। ଆଉ ଯାହାକୁ ଦରକାର ବଟର, ସେମାନେ ବଟର ସାଙ୍ଗରେ ଲଗାଇକି ଦେଉଛନ୍ତି। ଏଠି ଅଛି କଫି। କଫି ତ ମୁଁ ପିଏ ନାହିଁ, ତ ମୁଁ ଚାଲିବି ଆଉ ଗୋଟେ ଷ୍ଟଲ୍କୁ।
ଯାହା ବି ଦେଖିବା ତମକୁ ଦେଖେଇ ଦିଅ, ମୁଁ ତ ଖାଇପାରୁନି।
ଦିଦି ଆସିଛନ୍ତି ବୁଲିବା ପାଇଁ। ଆଉ ଦେଖନ୍ତୁ, ମୁଁ ତ କଫି ପିଇଲି ନାହିଁ, ଆଉ ଏଠି ପଳେଇ ଆସିଲି। ଏଇଟା କ'ଣ ମୁଁ ଜାଣିନି, ବାସ୍ ଗରମ ଗରମ କ୍ଷୀର, ସେଥିରେ କାଜୁ, ବାଦାମ, ପିସ୍ତା ଏସବୁ ଡ୍ରାଏ ଫ୍ରୁଟ୍ସ ମାନେ ପଡ଼ିଛି। ଆଉ ଯାହାକୁ ଦରକାର ସେମାନେ ଚିନି ପକାଇ କରି ପିଅନ୍ତି। ତ ଏଇଟା ହିଁ ମୁଁ ପିଇବି, ଏଇଟା ମୋତେ ବହୁତ ଭଲ ଲାଗେ। ଏଇଟା ହେଉଛି ମୋର ଲାଷ୍ଟ ଖାଇବା ତ ସରିଲା, ଲାଷ୍ଟ ପିଇବା।
ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ।
ଖାଇକରି ପଳେଇ ଆସିଲି। ଆଉ ଏତେ ସାରା ଆଇଟମ୍ ବନିଥିଲା, କେତେ ସବୁ ଖାଇବ। ଖାଲି ଦୋସା, ଗୁପଚୁପ୍, ଆଳୁ ଟିକ୍କି ଆଉ ପାଏସ ଖାଇଛି। ଆଉ ବାକି ଭାତ, ସାଇଡ଼୍ ଡିଶ୍ କିଛି ଖାଇନାହିଁ, ଖାଲି ଯେତିକି ସବୁ ଚଟପଟା ଜିନିଷ ଖାଇ ଦେଇଛି। ଆଉ ପେଟ ଫୁଲ୍। ଆଉ କ'ଣ, ବର୍ତ୍ତମାନ ଆସିଲି ଟିକେ ରେଷ୍ଟ କରିବି। ଆଉ ଏମିତି କାର୍ତ୍ତିକ ମାସ ସାରା ଆଇଟମ୍ ବନେ, କିନ୍ତୁ ଆଜି ଦିଦିଙ୍କର ଆଜି ହ୍ୟାପି ବର୍ଥଡ଼େ ଥିଲା, ସେଥିଲାଗି ଆଜି ସ୍ପେଶାଲ୍ ଆଇଟମ୍ ଦାବତ ଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ।